Friends, good afternoon. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ଆମର 3ଟା। ତ ଦେଖିପାରୁଥିବେ, ମୁଁ ରୋଡ଼ ସାଇଡ଼୍ରେ ଠିଆ ହେଇକି କଥା ହେଉଛି, କାହିଁକିନା ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ। ତ ସେଥିପାଇଁ ଆସିକି କହିଲେ ନା ଶୀଘ୍ର ବାହାର, ମନ୍ଦିର ଯିଏ ଯିବ। ତ ସେଥିପାଇଁ ମା ପୁଅ ପୁରା ରେଡ଼ି ହେଇକି ବାହାରିକି ଆସିଛୁ ଭାରି, କାହିଁକିନା ଆମର ଏଇଠି ବାବା ଧବଳେଶ୍ୱରଙ୍କ ଦର୍ଶନ ସହିତ ସେଇଠି ବଢ଼ିଆ ସେ ଯାତ୍ରା ବି ହେଉଛି। ତ ସେଇଠି ଚାଲନ୍ତୁ ଯିବା, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା, ତା ସହିତ ସେଇଠି ଯାତ୍ରା ବୁଲିବା, କାହିଁକିନା ମୁଁ ସବୁବେଳେ ଶୁଣିଛି କିନ୍ତୁ କେବେ ଯାତ୍ରା ଦେଖିନି। ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି କଥା ହେବା। ଯାତ୍ରା ହେଇଛି, ସେଠି ବୁଲିକି ଦେଖିବା। ଆହୁରି ବି ଗୋଟେ ପାଳି ଅଛି, କିନ୍ତୁ ଇଚ୍ଛା ହେଲା ତ ଆଜି ବାହାରିକି ପୁରା ଯାତ୍ରା ବୋଲି। ଚାଲନ୍ତୁ ସେଠି ପହଞ୍ଚିକି ଯାତ୍ରା ବୁଲିବା। ପହଞ୍ଚିଗଲୁ ଧବଳେଶ୍ୱରଙ୍କ ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ ପାହାଚ କେତେ। ତ ଚାଲନ୍ତୁ, ଯେହେତୁ ଆଜି ଗହଳି ଯୋଗୁଁ ଗାଡ଼ି ଯାଇପାରିବନି ଉପରକୁ, ତ ଯିବା ଆଉ ଉପରେ ପହଞ୍ଚିକି କଥା ହେବା। ଲୋ ପକଡ଼। ଭଲ।
ସେ ସଜା ଆଉ ଲୋକ କଣ କରିଦେଇଛନ୍ତି?
କିଛି କିଣିବେନି, ଖାଲି ଚକୋଲେଟ ଖାଇବି, ଚକୋଲେଟ ଖାଇବି ହେଲା। ଆଉ କିଛି ଦରକାର?
ହଁ, ଆଣିବ ଆଉ କ'ଣ? ଚାଟ୍ ଖାଇବୁନି?
ମୁଁ ଚାଟ ଗୋଟେ ପଢୁଛି।
ଗୁପଚୁପ ଖାଇବୁନି? ଜୋସ୍ରେ ଯାଉଛି ପାହାଚ ଚଢ଼ିକି, ତ ଦେଖିପାରୁଥିବେ। ତ ଯାତ୍ରାରେ ସେ କିଛି ଆଣିବନି, ଖାଲି ଚକୋଲେଟ୍ ଖାଇବ। ତାର ପୁରା ଏନର୍ଜି ଫୁଲ୍ ହେଇଯାଉଛି। ତ ସେ ପାହାଚ ଚଢ଼ି ଚଢ଼ି ପୁରା ଯାଉଛି ନା ବି। କିଛି ଆଣିବନି, ଖାଲି ଗୋଟେ ଚକୋଲେଟ୍ ଖାଇବ। ହଁ, ପାଇଗଲାଣି ଆଉ। ହଁ, ସେଇଟା ବହୁତ ପାହାଚ। ଆସି ପହଞ୍ଚିଗଲେ ଏବେ ଧବଳେଶ୍ୱରଙ୍କ ମନ୍ଦିର ସାମ୍ନାରେ। ତ କେତେ ଗହଳି, ପଛପଟେ ଚାଲିଛି ଯାତ୍ରା। ତ ଚାଲନ୍ତୁ, ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯାତ୍ରା ବୁଲିବା।
ଚପଲ ରଖିଦିଅ। ତ ଏଇଟା ହେଉଛି ଧବଳେଶ୍ୱରଙ୍କ ମନ୍ଦିର ପର।
କହୁନୁ ମାମା ଯାଉଛି ଗଡ଼ିକି ଯୋଉଠି।
ଚାଲୁନୁ, ଯାଉଛୁ। ଏଇଠି ସିଆଡ଼େ କୁଆଡ଼େ? ଇଆଡ଼େ ଆସ, ଆସ ବୀର।
ଧବଳେଶ୍ୱରଙ୍କ ଦର୍ଶନ ସାରିକି ହନୁମାନ ମନ୍ଦିର ଉପରେ ମାନେ ଛିଡ଼ା ହେଇଛୁ ଦର୍ଶନ ସାରିକି। ତ ଦେଖିପାରୁଥିବେ ଉପରୁ ମାନେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ତ ଏଇଠୁ ଦର୍ଶନ ସାରିଲା ପରେ ଯିବା ଆମେ ଯାତ୍ରା ଦେଖିବା। ମନ୍ଦିର ଦର୍ଶନ କରିକି, ମାନେ ଧବଳେଶ୍ୱରଙ୍କ ଦର୍ଶନ ସାରିକି ଏବେ ଯାଉଛି ତଳକୁ। ତ ତଳେ ହେଉଛି ଯାତ୍ରା, ତ ଯାତ୍ରା ଟିକେ ବୁଲିଦେବା, ତାପରେ ବାହାରିବା ଘରକୁ। ଯାତ୍ରା ଆସରେ ବାବା।
କିଛି ପଇସା କଣ୍ଟେ ନିଅ। ଚାଲ ଚାଲ। ତମକୁ କ'ଣ କହିଥିଲ? ତମେ କ'ଣ କହିଥିଲ? କୋଉଟା କହୁଛ? କଣଟା? ଗଣେଶ ମୂର୍ତ୍ତି ଏଇଟା? ହଁ, କୋଉଠି ଗଣେଶ ମୂର୍ତ୍ତି ଅଛି କି? କୋଉଠି? କେତେ ଟଙ୍କା?
ଚାଲ ଚାଲ ଚାଲ।
ତଳେ ଅଛି କହିକି ନେଇଯାଆନ୍ତ ତଳେ।
ସେ ଜାଣିଛି।
କହ ଭାଇ, ତଳେ ଅଛି, ତଳେ ତଳେ ଅଛି ରେ ପୁଅ, ତଳେ।
ଆମର ନା ସରିଲା ଏବେ ଯାତ୍ରା ବୁଲା। ତ ମାନେ ଏଇ ମନ୍ଦିର ପାଖରେ ହିଁ ଜଣେ ମୋର ଜଣେ ସାଙ୍ଗ ହେବେ, ତ ସିଏ ବହୁତ ଥର ଫୋନ୍ କରିଛନ୍ତି, ତ ଯେତେବେଳେ ଆସିବ ଆମ ଘରକୁ ଆସିବ। ତ ଚାଲନ୍ତୁ ତାଙ୍କ ଘରକୁ ଟିକେ ଯିବା। ଏଇଟା ପାହାଡ଼ ତଳଟା ବୋଲି ବି ଟିକେ ଥଣ୍ଡା ଲାଗୁଛି ନା। ଆସିକି ପହଞ୍ଚି ଯାଇଛି ମୋର ସାଙ୍ଗ ଘରେ। ତ ତାଙ୍କର ବି ଗୋଟେ ପୁଅ ଅଛି, ତ ତାରି ସାଙ୍ଗେ ସେ ସାଙ୍ଗ ହେଇଯାଇଛି। ତ ତାଙ୍କର ଚାଲିଛି କ୍ଲାସ୍ ତୃତୀୟ କ୍ଲାସ୍। ରୋଲ୍ ନମ୍ବର କେତେ? ତାକୁ ଯୋଉ ଟନସିଲ୍ ତାର ହେଇଯାଉଛି। ହଁ, କୁହ, ଗୋଟେ ଗ୍ଲାସ୍ ଆଣୁନ, ପୁଅକୁ ଦଉନ, ପୁଅକୁ।
ଇଏ ପରା ପୁଅ। ନାଇଁ ନାଇଁ, ଆମେ କିଛି ଖାଉ ଏଇ ସମୟରେ କିଛି ବି ଖାଉନୁ। ସାଙ୍ଗ ଭଳିଆ ମାନେ କୋଉଠି ଦେଖା ହେଲା, କିଛି ନାହିଁ, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲୁ। ତ ଆସିଯିବୁ ଏବେ ତାଙ୍କ ଘରକୁ, ମାନେ ଏଇ ମନ୍ଦିର ପାଖରେ ହିଁ ତାଙ୍କ ଘର। ତ ବହୁତ ମାନେ ଆଗ୍ରହ ଖୁସି, ସେ ବହୁତ ଥର ଫୋନ୍ କଲେଣି ବି ଆସିବା ପାଇଁ। ତ ଆସିଯାଇଛି, ତାଙ୍କ ଘରେ ବି ଛିଡ଼ା ହେଇଛୁ। ଥଣ୍ଡା ଫଣ୍ଡା ଦେଲେଣି, ପିଇ ସାରିଲୁଣି। ମନ୍ଦିର ପାଖରେ ପୁରା ଘର ଆଉ ଯେତେବେଳେ ଚାହିଁବ ମନ୍ଦିର ଯାଇକି ଆସିବ ଆଉ।
ଆମର ତ ଏଠି ସାମ୍ନାରେ ଏଠି ଠାକୁର ଘର ଅଛନ୍ତି ଆଉ। ଆମର ଏପଟେ ରହିଲେ ଠାକୁର, ଏପଟେ ରହିଲେ, ସେପଟେ ଡାହାଣ ପଟେ ରହିଲେ ଠାକୁର। ଏପଟେ ଏଇଟା ଗଣେଶ ମଣ୍ଡପ ତିଆରି ହଉଛି, ଲକ୍ଷ୍ମୀ ପୂଜା। ଆସିକି ଏମିତି ଖାଲି ଖାଲି ଗଲ ଆଉ।
ଆସିକି ବୁଲିକି ଟିକେ ଗଲେ ଦେଖା ହେଇକି ଆଉ।
କିଛି ଖାଇଲନି ପିଲନି।
ଆଉ କ'ଣ ଖାଇବୁ ଆମେ ଏଇ ସମୟରେ? ଆଉ କିଛି ଖାଉନୁ, ଡେରିରେ ଖାଉଛୁ ନା ଆମେ। ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଏଠି ବିରି ପେଟରେ ଚାଲିଛି କେକ୍ ଖିଆ। ତ ସେ ଗୋଟେ ଲଲିପପ୍ ବି ଆଣିଛି ଯାତ୍ରାର, ଆଉ କିଛି ଆଣିନି। ତ ସେଇଟା ବି ଖାଇବା ମାନେ ଆମକୁ ଭଲ ଲାଗେନି ଯାତ୍ରା ଫାତ୍ରାରେ ଖାଇବାକୁ। ତ ଆମେ ସେଇଠି କିଛି ଖାଇଲୁନି, ଜଷ୍ଟ ବୁଲିକି ପଳେଇ ଆସିଲୁ। ତ ଘରେ ବି ବିରି ଫିରି ବାଟିକି ମୁଁ ଯାଇଥିଲି। ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ବରା ଫରା ତିଆରି କରିବା, ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ କଥା ହେବା ଆଉ।
କେତେ ମିନିଟ୍?
ଖାଲି ପକେଇ ଦେଇ କାଢ଼ି। ପୁଅ କହିଛି ଲଙ୍କା ପକେଇବନି ଆଗ, ତା ପାଇଁ ଗୋଟେ ପକେଇକି କାଢ଼ିଦେବି, ତାପରେ ତମ ପାଇଁ ଛେଚିକି ପକେଇବି।
ଆଜ୍ଞା।
ଯାତ୍ରାରୁ ଆସିକି ଘରେ ବରା ଛାଣିକି ଖିଆ। ତ ସବୁ ମୁଁ ଗୋଳେଇ ଦେଇଛି। ଲୁଣଟା।
ଲଙ୍କା ନ ପକେଇକି ମୋର ବି କରେ, ମତେ ଦେଇଦେବୁ ଛେଚିକି।
ଧନିଆ ପତ୍ର ଅଛି, ଭେର୍ସୁଙ୍ଗା ପତ୍ର ନାହିଁ ଯେ ହେଇ ଧନିଆ ପତ୍ର ପକେଇକି ଖାଇଦେବ। ଅଳ୍ପ ଦେଇଥିଲେ କରିବ।
ଟିକେ କରୁଛି। କେତେ ସେକେଣ୍ଡ?
କହୁଛି।
କାଟିଦେବୁନି।
ମୁଁ ଯାହା କହିବି କରିବ। ତମର ଲଙ୍କା ପଡ଼ିବନି ପରା?
ନା।
ବିରି ଆସିକି ପଚାରିକି ଗଲାଣି ବରା ହେଲା ନା ନାହିଁ। ଆସିଗଲା ଆମର ବରା, ନିଅ ଖା। ଖା, ଦି ଜଣ ଯାକ ମିଶିକି ଖାଇବ। ଆଁ, ଲଙ୍କା ପକେଇନି ବାବା, ସେଇଟା ଲଙ୍କା ଖାଇବେ, ତମେ ଇଏ ଖାଇବ। ବରା ହେଇଗଲାଣି, ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି ଏବେ। ତ ସାଙ୍ଗେ ସାଙ୍ଗେ ତିଆରି ତ ଟିକେ ଟେଷ୍ଟ ଲାଗୁନି, ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା। ତ ଆମର ତ ବରା ଖିଆ ସମସ୍ତଙ୍କର ସରିଲା। ଯାତ୍ରା ବୁଲିକି ଯାତ୍ରାରେ ନ ଖାଇ ଘରେ ବନେଇକି ଖାଇଲୁ। ତ ମୋର ତ ଚାଲିଛି ଏବେ ବରା ଖିଆ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ ବାଏ।